ଟ୍ରାଫିକ ଉଲ୍ଲଂଘନ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଦିବସ, ଅମାନିଆ ହେବେ ସାବାଡ। ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ବୁଧବାର ଦିନ ଟ୍ରାଫିକ ଉଲଂଘନ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଦିବସ ପାଳନ କରାଯିବ ବୋଲି କୋରାପୁଟ ଏସପି ଅଭିନବ ସୋନକାର କହିଛନ୍ତି। ମାର୍ଚ୍ଚ ମାସର ପ୍ରତ୍ୟେକ ବୁଧବାର ଦିନ ଜିଲ୍ଲାର ସମସ୍ତ ଥାନାରେ ଶୂନ୍ୟ ସହନଶୀଳତା ଦିବସ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ହେଲମେଟ, ସିଟ ବେଲ୍ଟ, ମଦ ପିଇ ଗାଡି ଚଲାଇବା, ଦ୍ରୁତ ଗତିରେ ଗାଡି ଚଲାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡି ଚଲାଇବା, ଓଭର ଲୋଡିଂ ଆଦି ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଟ୍ରାଫିକ ଉଲଂଘନ କରୁଥିବା ଅମାନିଆ ସାବାଡ ହେବେ ବୋଲି କୁହାଯାଉଛି।
କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଜିରୋ ଟଲରେନ୍ସ ଡେ ଆରମ୍ଭ କରିବାକୁ ଯାଉଛି। ଆମେ ପୁରା ମାର୍ଚ୍ଚରେ ଏଭ୍ରି ୱେଡନେସଡେ ଆମେ ଗୋଟେ zero tolerance towards traffic violation ଆମେ ପାଳିତ କରିବୁ। ସେଥିରେ ଆମର ଚେଷ୍ଟା ରହିବ କି ଆମେ କୌଣସି ପ୍ରକାରର ଟ୍ରାଫିକ୍ ଭାୟୋଲେସନ୍କୁ ଟଲରେଟ୍ କରିବୁ ନାହିଁ। ଏଥିରେ ଆମର ମେନ୍ ଫୋକସ୍ ଅଛି କି ଆମେ ଲୋକମାନଙ୍କୁ traffic safety, traffic rules and violation ପ୍ରତି ଆମେ ସଚେତନ କରାଇବା। This is not a practice for putting more fine and collecting of more fine. ଆମେ ଆଶା କରୁଛୁ କି ଆମ ଜିଲ୍ଲାର ସମସ୍ତେ ଏଇ zero tolerance day towards traffic ଭାୟୋଲେସନ୍ରେ ତାଙ୍କର ଯୋଗଦାନ ଦେବେ, କୌଣସି ପ୍ରକାରର ଟ୍ରାଫିକ୍ ଭାୟୋଲେସନ୍ କରିବେ ନାହିଁ। ମେନ୍ ଯେଉଁ ପଏଣ୍ଟ ଅଛି ଟ୍ରାଫିକ୍ ଭାୟୋଲେସନ୍ର, ତାକୁ ମୁଁ ଆପଣଙ୍କୁ ଥରେ କହିଦେଉଛି। ତ focus area are helmet violation, helmet ନା ପିନ୍ଧିବାଟା, seat belt, triple riding, over speeding, improper number plate, drunken driving, taking passengers in goods vehicle, underage driving, driving without DL, overloading, among other things. ତ ଆମେ ବିଭିନ୍ନ ଜାଗାରେ ନାକା କରିବୁ ଆଉ ଫର୍ ପୁରା 24 ଆୱାର୍ସ ପାଇଁ ଆମେ ଡିଷ୍ଟ୍ରିକ୍ଟରେ ସବୁ ଥାନାକୁ ଡାଇରେକ୍ସନ୍ ଦିଆହେଇଯାଇଛି, ସେମାନେ ତାଙ୍କର ପଏଣ୍ଟକୁ ଯାଇକରି no tolerance day towards traffic ଭାୟୋଲେସନ୍କୁ ପାଳିତ କରିବେ।